ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତମାନଙ୍କ ଗହଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ସମୟ ନଷ୍ଟ କରିବାନି, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ଆଚ୍ଛା ହଉ, ଇଏ ମାଟା ଟିକେ ଚୁଲବୁଲିଆ ମାଟା। ଏ ମା, ନା କ'ଣ?
ରଜି ଖୁଣ୍ଟିଆ।
କ'ଣ?
ରଜି ଖୁଣ୍ଟିଆ।
ରଜି ଖୁଣ୍ଟିଆ। ଏ ରଜି ନାଁଟା ନା ରୋଜି?
ରଜି, ରଜି ଖୁଣ୍ଟିଆ।
ମୁଁ ବାଉଳା ହେଇଗଲି, ଗୋଟେ ମୁସଲମାନ ନାଁଟା କ'ଣ ରଜିଆ ସୁଲତାନା ଇଏ ପଳେଇ ଆସିଲା କି? ହଉ ହଉ ମା। ଆଚ୍ଛା ମା, ଟିକେ ସିଧା ମଝିରେ ଠିଆ ହେଇଯାଅ। ମା, କୋଉଠୁ ଆସିଛ?
ତାଳଚେରରୁ।
ତାଳଚେରରୁ। ହଉ, କ'ଣ ଅନୁଭୂତି ରହିଛି କୁହ।
ମୋ ଜୀବନ ଅନୁଭୂତି ରହିଛି, ଆମେ 2 ମାସ ହେଲା ବାହାରୁଛୁ, ଆମେ 2 ମାସ ହେଲା ବାହାରୁଛୁ ତାଳଚେର ଆସିବା ପାଇଁ, ଯୋଉ ତାଳଚେର କହୁଛି, ପୁରୀ ଆସିବା ପାଇଁ। ଆମେ ହେଠୁ ଆଗ୍ରହ ମନରେ ଗୋଟେ ଖୁସି ମାନେ ରହିଛି ଯେ କେବେ ପୁରୀ ଯିବି ମାନେ ଇଏ ବୋଲି। ତାପରେ ହେଠୁ ମାନେ ଠାକୁରଙ୍କ ନୀଳା ଏମିତି ହେଲା ଯେ ମାନେ ମୁଁ ଆସିବାକୁ, ମାନେ ଠାକୁର ମୋତେ ଆସିବାକୁ ଏଠିକି ଅନୁମତି ଦେଲେ।
ଠାକୁର ଆସିବାକୁ ଅନୁମତି ଦେଲେ, ଅନୁମତି ଦେଲେ। ଆଚ୍ଛା ମା, ୟା ପୂର୍ବରୁ କେବେ ଆସିଥିଲ?
ଏ ଆସିଥିଲି ହବନି କେତେ ବର୍ଷ ପୂର୍ବରୁ ଆସିଥିଲି।
କେତେ ବର୍ଷ ପୂର୍ବରୁ ମନେ ବି ନାହିଁ। ଓହୋ, ଏତେ ଡେରିରେ ମହାପ୍ରଭୁ ଡାକିଲେ। ଦର୍ଶନ କରିସାରିଲଣି?
ହଁ, ଦର୍ଶନ କରିସାରିଲୁଣି।
କଣ କହିଲ ଟିକେ ଠାକୁର?
ଠାକୁରଙ୍କୁ ଡାକିଲୁ, ଠାକୁର
ପଚାରିଲନି ମତେ ଏତେ ଡେରିରେ କାହିଁ ମୋ ଡାକିଲ ବୋଲି? ପଚାରିନ? ପଚାରିନ?
ନା।
ଆଚ୍ଛା ହଉ, କ'ଣ କରୁଛ? କ'ଣ ପଢାପଢି କରୁଛ ନା କ'ଣ କରୁଛ?
ସରିଲାନି ପଢାପଢି।
କ'ଣ ପଢିଲ?
10 କ୍ଲାସ୍ ପଢିବି।
10 କ୍ଲାସ୍ ପଢି ରହିଗଲ କାହିଁକି? ନା ପାଠ ପଢିଲନି? ହଁ ହଉ, ପାଠ ପଢ, ହଉ, ଯାହା କରିବା ଆଉ କ'ଣ, ଯାହା ଆରେ ବହୁତ କଥା। 10 ପଢିଲେଣି, 1ରୁ 10 ପର୍ଯ୍ୟନ୍ତ 2 ଅଙ୍କ ଛୁଇଁ ଦେଇଛନ୍ତି, ଆଉ କ'ଣ କମ୍ କଥା ହେଲାଣି। ଆଚ୍ଛା ମା, ତମେ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ବହୁତ ଦିନ ପରେ ଆସିଲ, ୟା ଭିତରେ ଠାକୁରଙ୍କୁ କେବେ କେମିତି ଡାକିଛ?
ହଁ, ସବୁଥର ମୁଁ ଡାକେ। କେବେ ଏଇ ପୁରୀ ଯିବା ବିଷୟରେ ମୁଁ ବହୁତ ଥର ମାନେ କହିଛି।
ସେ ଶୁଣୁନଥିଲେ। ପୁରୀ ଯିବା କଥା କହିଲେ ତ ଏତେ ଦିନ ଡେରି କରିଦେଲେ, ଆଉ ଶୁଣିଲେ କ'ଣ? ଏ ଶୁଣନ୍ତିନି। ଆଉ କ'ଣ କିଛି ଅଲଗା କାମରେ ଭଲରେ ମନ୍ଦରେ କୋଉଥିରେ କ'ଣ ଡାକିଛ ମହାପ୍ରଭୁ ଶୁଣିଛନ୍ତି?
ବୋଉର ଦେହ ଖରାପ ହେଇଥିଲା, ବୋଉର ଡାଇବେଟିସ୍ ହେଇଥିଲା। ଆଉ ଏଇଭଳିଆ ଦିନେ ଏମିତି ହେଲା ଯେ ମାନେ ବହୁତ ପୁରା ସିରିୟସ୍ ହେଇଯାଇଥିଲା। ଏଠୁ ମୁଁ ଭୁବନେଶ୍ୱରରେ ଥିଲି, ଏଠୁ ମୁଁ ପୁରୀ ଯିବାକୁ ସେଇଠୁ ବାହାରିଥିଲି, ପୁରୀ ଯିବାକୁ ବାହାରିଥିଲି, ମାନେ ପୁରୀ ଯାଇପାରିଲିନି। ମାନେ ଦେହ ଖରାପ ହେଲା ଯେ ଏଠୁ ଟିକେଟ୍ ହେରିକା ସବୁ ସରିଥିଲା, ତଥାପି ମୁଁ ଯାଇପାରିଲିନି। ତାପରେ ଭଗବାନଙ୍କ ନୀଳା ଏଇଭଳିଆ ହେଲା ଯେ ମୁଁ ଆଜି ପୁରୀକୁ ଆସିଲି, ବହୁତ ଭଲରେ ବି ଦର୍ଶନ ହେଲା। ଆଜି ସକାଳୁ ଆସିକି ଦର୍ଶନ କଲୁ, କାଲି ବି ଦର୍ଶନ କରିଥିଲୁ, ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କୁ ଏତିକି ଡାକିବି, ଯାହା ଆଉ ମୋ ବୋଉ ବାପାଙ୍କ ଦେହ ପା ସବୁ ଭଲ ରଖିଥାନ୍ତୁ, ଆଉ କିଛି ଦରକାର ନାହିଁ, ଏତିକି ଥାଉ, ଖୁସିରେ ରଖିଥାନ୍ତୁ ସମସ୍ତେ।
ଏତିକି ଥାଉ, ଖୁସିରେ ରଖିଥାନ୍ତୁ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁ ଦେଖୁ। ଆମର ଏବେ ଟିଭିଟା ଯୋଉ ଇଏ ହେଇଯାଏ ତ
ଚୋରି ହେଇଯାଇଛି? ଆଉ ଖରାପ ହେଇଯାଇଛି, ମତେ କହିଲେ ଚୋରି ହେଇଯାଇଛି।
ଟିଭି ମାନେ ଖରାପ ହେଇଯାଏ।
ଆରେ
ଖରାପ ହେଇଯାଏ ତ।
ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ତମର ସାଙ୍ଗମାନଙ୍କୁ, ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ଆପଣ ବି ଏଇଠିକି ପୁରୀ ଆସିକି ବହୁତ ଠାକୁରଙ୍କୁ ଡାକିକି ଆପଣଙ୍କ ମନ କଥା ଆପଣ କୁହନ୍ତୁ, ଦେଖିବେ ନିଶ୍ଚିତ ପୂରଣ ହବ।
ଆଉ ପୁରୀ ନ ଆସିପାରିବ, ଯୋଉ ବୁଢ଼ା ବୁଢ଼ୀ ଗୁଡ଼ାକ ଖଟରେ ପଡ଼ିଛନ୍ତି ନ ଆସିପାରିବେ?
ସିଏ ଆପଣଙ୍କୁ ଆଣିପାରିବେ ନା, ସେ ଠାକୁରଙ୍କ ଦୟା। ହଁ, ଠାକୁରଙ୍କ ଦୟା ସେ ସବୁ।
ନର୍ଭସ ଲାଗୁଛି ନା? ହଁ, ନାଇଁ, କାହିଁ ନର୍ଭସ? ହଉ, ବହୁତ ବହୁତ ଧନ୍ୟବାଦ ସୁନା ଝିଅଟିଏ, ଧନ୍ୟବାଦ। ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା ଲୋ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମତେ ଲାଗୁଛି ତାଳଚେରରୁ ଆସିଥିବେ। ହଉ ମା, ହଉ, ନା କହିବେ।
ନିର୍ମଳା ସାହୁ ମୋ ନାଁ।
ନିର୍ମଳା ସାହୁ, କୋଉଠୁ?
ତାଳଚେର ଟାଉନ ବଡ଼ ଛକରୁ।
ତାଳଚେର ବଡ଼ ଛକରୁ, ବଉଳ ଛକ। ଆମ୍ବ ଗଛ ବେଶୀ ଅଛି ନା କଣ?
ନାଇଁ ଆଜ୍ଞା, ବଉଳ ଛକଟେ ଅଛି।
ନା ବଉଳ ଛକ ନା ବଉଳ ବସିଥିଲେ ଦି ଜଣ ବସି ସେ ଟାଉନ ବନେଇଛନ୍ତି?
ନାଇଁ, ସେଇଠି ମୁଁ ବାହାଘର ହେଇଛି, ଏଇଟା ମୋ ସ୍ୱାମୀ ଶ୍ୱଶୁର ଘର। ଆମ ଘର ହେଉଛି ତା ଗନ୍ଦିଆ।
ଆଚ୍ଛା ହଉ, କ'ଣ ରହିଛି?
ଯେତେବେଳେ ଯାହା ଚାହିଁଛ ଦେଇଛନ୍ତି। ହଉ, ଆମେ ନବୁନି, ଶୁଣ, ଆମେ ନବୁନି, ମୋ କଥାଟା ଶୁଣ ସାର୍, ଆମେ ନବୁନି ଯାହା ଦେଇଛନ୍ତି, କିନ୍ତୁ ଯାହା ଦେଇଛନ୍ତି ଯାହା କହିହବ ଗୋଟିଏ ଦିଟା କହିଲେ ବି ଚଳିବ, କହିପାରିବ? କହିବ?
ଆଜ୍ଞା ନା, ମୋ ପୁଅ ଗୋଟେ ବଡ଼ ବିପଦରେ ପଡ଼ିଥିଲା। ଜଗନ୍ନାଥକୁ ଡାକିଲି, ସବୁ ଠାକୁରଙ୍କୁ ବି ଡାକିଲି। ମୋ ପୁଅ ଯାଇଥିଲା ଗୋଟେ ଇଏରେ, ତାକୁ ସେଥିରୁ ମୁକୁଳେଇକି ଆଇଲି। କାମ କରିକି ଟଙ୍କା ପଇସା ସାରିକିନି ଆଇଲେ, ଏଥିରେ ସାହାଯ୍ୟ କଲେ। ତାକୁ ଖାଲି ମଣିଷ କରିକି ଚଳାନ୍ତୁ। ଆଉ ଟିକେ ମୋ ମନସ୍କାମନା ଖାଲି ପୂରଣ ଅଛି, ଟିକେ ବାକି ହେଇଥିବ, ମୁଁ ଆଶା କରିଛି ବି ପୂରଣ କରିବେ ବୋଲି।
ଏତେ ମନସ୍କାମନା ପୂରଣ ହେଇଛି, ଆଉ ଏଇଟା ପୂରଣ ହବନି ବୋଲି କାଇଁ ଏଥିରେ କାଇଁ ଆଉ ମନ ଦୁଃଖ କରୁଛେ? ତ ପୂରଣ ହବ ନା କ'ଣ?
ହଁ, ହବ, ଆଶା ରଖିଛି ହେବ। ଏତିକି ମୁଁ ଜଗନ୍ନାଥଙ୍କୁ ଡାକୁଛି, ଏତିକି ମୋ ମନସ୍କାମନା ପୂରଣ କରନ୍ତୁ।
ଏତିକି ମନସ୍କାମନା ପୂରଣ କରନ୍ତୁ। ଆଗ କ'ଣ ଦରକାର ଆଗ କହିଦେଇଯିବା, କ'ଣ ଦେଇଛନ୍ତି ମହାପ୍ରଭୁ ସେଇଟା ପଛରେ ଭାବିକି କହିବା। ଏ କେତେ ଦେଇଛନ୍ତି କ'ଣ ମନେ ପକେଇ ସେ ସବୁ ମନେ ନାହିଁ। ହଁ।
ହଁ, କହିଛନ୍ତି। ହଁ, ସେଇଟା ମୋ ପୁଅକୁ ଯେଉଁଟା ମୁଁ ଡାକିଥିଲି, ମାନେ ଆଣିଲେ ମୁକୁଳେଇକିନି, ଏଇଟା ବି ମୋତେ ବହୁତ ଇଏରୁ ମୋତେ ସାହାଯ୍ୟ କରିଛନ୍ତି। ହଁ, ଜଗନ୍ନାଥ ଏତିକି ମୋତେ ବହୁତ ସାହାଯ୍ୟ କରିଛନ୍ତି।
ପୁଅ କ'ଣ କେମିତି ମୁକୁଳେଇଲେ, ମାନେ କ'ଣ କେମିତି?
ଏଇଟା ଯାଇଥିଲା ଗୋଟେ ସାଙ୍ଗସାଥି ହେଇକିନି ଗୋଟେ କେସ୍।
କୁପଥକୁ ପଳେଇଥିଲା, ଅବାଟକୁ ପଳେଇଥିଲା, ତାକୁ ବାଟକୁ ନେଇ ଆସିଲେ, ଏଇଆ ତ?
ଆସିଛନ୍ତି ଆଜ୍ଞା।
କ'ଣ ଜଗନ୍ନାଥଙ୍କୁ ଡାକିଲେ?
ହଁ, ଜଗନ୍ନାଥଙ୍କୁ ମୁଁ ଡାକିଲି। ବହୁତ ଡାକି ଡାକି ଏଠୁ ମୋ ମନସ୍କାମନା ଏଠୁ ପୂରଣ ହେଲା।
କେତେ ଦିନରେ?
5 ମାସରେ।
5 ମାସ ଲାଗିଗଲା। ଯାହା ହଉ, ଅବାଟରୁ ବାଟକୁ ଫେରି ଆସିଲା। ସେ 5 ମାସ ଲାଗିବ ପଛେ, କିନ୍ତୁ ପୁଅଟି ବାଟକୁ ଫେରି ଆସିଲା, ମା କେତେ ଖୁସି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହୁଛି ଯେ ଜଗନ୍ନାଥଙ୍କୁ ସମସ୍ତେ ଡାକିକି ଭରସା କରନ୍ତୁ। ଜଗନ୍ନାଥ ସମସ୍ତଙ୍କ ଡାକ ଶୁଣୁଛନ୍ତି, ଆଉ ବି ଶୁଣିବେ ସେ। ହଁ, ସେ ଶୁଣିବେ। ସେ ସଂସାର ବି ଚଳାଉଛନ୍ତି, ସେ ଜଗତର ନାଥ। ସବୁ ଏତିକି ଆଜ୍ଞା। ନାଇଁ, ଆମର ଟିଭି ଅଛି, ମୁଁ ତ କାମ କରିକି ଖାଉଛି ନା, ମୁଁ ପଇସା ଦେଇପାରିବିନି ବୋଲି ମୁଁ ଚ୍ୟାନେଲ କାଟିଦେଲି। ସାର୍ ପଡ଼ୋଶୀ ଲୋକ ଲଗାଉଛନ୍ତି, ଶୁଣୁଛି ଟିକେ ଟିକେ।
ଇଏ ମହାପ୍ରଭୁ ବାସ୍ତବରେ କାହାକୁ କେମିତି ରଖନ୍ତି ତା କହିହେବନି। ଯାହା ହଉ, ତଥାପି ମା ଅତି ନିଛକ ସତ କଥା ତୁମେ କହିଛ, ମୁଁ ପଇସା ଦେଇପାରୁନି, ଟିଭି ମୁଁ ରିଚାର୍ଜ କରିପାରୁନି। ଏମିତି ଦିନ ଆସିବ, ଆଜି ଏଇ ବଡ଼ଦାଣ୍ଡରେ, ଏଇ ଅରୁଣ ସ୍ତମ୍ଭ ପାଖରେ, ମହାପ୍ରଭୁଙ୍କ ପାଖରେ ଏମିତି ଦିନ ଆସିବ, ଅପେକ୍ଷା କର, ଧୈର୍ଯ୍ୟ କେବେ ହାରିବନି। ଗାଁରେ ଯାହା ଘରେ ଟିଭି ରିଚାର୍ଜ ହେଇପାରୁନଥିବ, ତମେ ପଇସା ଦେବ, ସିଏ ରିଚାର୍ଜ କରିବେ। ମହାପ୍ରଭୁଙ୍କ ଉପରେ ଭରସା ରଖ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ମୁଁ ଗଞ୍ଜାମ ବ୍ରହ୍ମପୁର ତାରାତାରିଣୀ ବେଲଗାଁ ଗ୍ରାମରୁ ଆସିଛି।
ଗଞ୍ଜାମ ତାରାତାରିଣୀ, ମାନେ ଠିକ ଗଲା ବେଳକୁ ବାଟରେ ଯୋଉ ଗାଁ ଅଛି, ରୋଡ କଟିଗଲା ମେନ୍ ରୋଡରୁ।
ହଁ, ତାରାତାରିଣୀ, ମା ତାରାତାରିଣୀଙ୍କ ସେଇ ବେଲଗାଁ।
ବେଲଗାଁ ହେଲା ଲମ୍ବା ବଜାରଟା।
ଆଜ୍ଞା, ବେଲାଁ ଗଣ୍ଡଳା, ବେଲଗାଁ ଗଣ୍ଡଳା।
ଆଚ୍ଛା, ନା କ'ଣ?
ନମିତା ପାଢ଼ୀ।
ନମିତା ପାଢ଼ୀ। ଆରେ ଆଜି ନମିତା ମ୍ୟାଡ଼ାମଙ୍କର ଜନ୍ମଦିନ ଆମର, ଆପଣମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ମା ତ କାଲିଠୁ ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେଣି। ଆଉ ଅଛନ୍ତି କି ଯାଇଛନ୍ତି ଆମେ ଜାଣିନୁ, କିନ୍ତୁ କାଲିଠୁ ଆସିକି ମହାପ୍ରଭୁଙ୍କ ପାଖରେ ହାଜିରି ଲଗେଇ ସାରିଲେଣି। ନା ମହାପ୍ରଭୁଙ୍କର ଏମିତି ଜଣେ ମାନେ ଭକ୍ତ ସିଏ, ସେ କେତେବେଳେ ତାଙ୍କର ମନ ହେଇଯିବ ସେ ଆସିକି ମହାପ୍ରଭୁଙ୍କ ପାଖରେ। ଆଉ ମାଙ୍କ ନାଁ ନମିତା, ମନେ ପଡ଼ିଗଲା। ତେବେ କ'ଣ ମା ରହିଛି ଅନୁଭୂତି?
ଆଜ୍ଞା, 2017 17ରେ ସୋମବାର ସାହନ ପୂର୍ଣ୍ଣିମା ଥିଲା। ମୁଁ ଶୁକ୍ରବାର ଦିନ ବାବୁଙ୍କର ଛୁଟି ଥିଲା ବୋଲି ଆସିଥିଲି। ଇଏ କହିଲେ ଯେ ଆଉ ସାହନ ପୂର୍ଣ୍ଣିମା ଦିନ ଆମକୁ ଟାଇମ୍ ହେବନି, ତ ଆମେ ଯିବା ଦର୍ଶନ କରିଦେଇ ଜଗନ୍ନାଥ ପଳେଇ ଆସିବା। ଗାନ୍ଧୀଧାମରେ ଆସିଲୁ ଶୁକ୍ରବାର ଦିନ, ଆସିକି ଶନିବାର ଦିନ 9ଟାରେ ଟ୍ରେନ୍ ଥିଲା ବାହାରିବାକୁ, ତ ଗଲୁ ଘରକୁ। ଘରକୁ ଗଲା ପରେ ପୁଅ ମୋର 3ଟା ପୁଅ, ତ ମୋ ମଝିଆ ପୁଅ ଭୁବନେଶ୍ୱରରେ ସେ ଗୋଟେ କଲ୍ ସେଣ୍ଟରରେ ଜବ୍ କରୁଥିଲା। ତ ପୁଅ କ'ଣ ହେଇଛି ନା, ମୋର ଭଉଣୀ ଘର ସିଦ୍ଧ ମହାବୀର ପୁରୀ। ମୁଁ ଛୋଟବେଳୁ 6-7 ବର୍ଷରୁ ମୁଁ ପୁରୀ ବର୍ଷକୁ 10 ଥର ଖଣ୍ଡେ ଆସେ ଆଜ୍ଞା। ତ ମୋ ପୁଅ ଡ୍ରେସ୍ ସଫା କରିବ ବୋଲିକିରି ବଡ଼ ମା ଘରକୁ ଆସୁଥିଲା। ସେଇଠି ତାକୁ ମାନେ ଡକାୟତ ମାନେ ଭୁବନେଶ୍ୱରରେ ଗୋଟେ ବର୍ଷା ହେଉଥିଲା, ସିଏ ତାର ରୁମ୍ରୁ ବାହାରିଲା ବେଳକୁ ବର୍ଷା ହେଉଥିଲା। ତାକୁ 2 ଜଣ ସ୍କୁଟିରେ 2ଟା ଲୋକ କହିଲେ ଆପଣ କୁଆଡ଼େ ଯିବେ? ନା ଇଏ କହିଲା ଯେ ମୁଁ ମାଟିଆପଡ଼ା ଛକ ଯିବି ପୁରୀ। ତ ଆମେ ଯିବୁ ଆସୁନ। କହିଲୁ କି ଇଏ ଟିକେ ଏତେ ବଡ଼ ଛୁଆ ହେଇକିରି ବି 20 ବର୍ଷର ପୁଅ ହେଇକିରି ବି ଜାଣିପାରିଲାନି। ତାଙ୍କ କଥାରେ ପଡ଼ିକି ଇଏ ପଳେଇ ଆସିଲା। ପଳେଇ ଆସିଲା ପରେ ଆମର ଯେଉଁ ପିପିଲି ଯେଉଁ ତାଙ୍କୁ ରାସ୍ତାରେ ଗୋଟେ ଭୁବନେଶ୍ୱର ପାସ୍ କଲା ପରେ ଗୋଟେ କେଉଁଠି ଗୋଟେ ଦୋକାନରେ ଥଣ୍ଡା ତାକୁ ପିଇବାକୁ ଡାକିଲେ, ତାକୁ ଥଣ୍ଡାରେ କ'ଣ ଦେଇଦେଲେ, ବୁଝିଲେ କି? ତ ଥଣ୍ଡାରେ ଦେଇଦେଲାଠୁ ପୁଅକୁ ମଝିରେ ବସେଇକି ଆଗେ ଦୁଇ ପଟେ ଆଗରେ ପଛରେ ହେଇକି ତାକୁ ନେଇକି ଆସିଲେ। ଆମର ଯେଉଁ ପିପିଲି ଟୋଲ୍ ଗେଟ୍ ଅଛି, ତ ସେଇ ସେପଟେ ନ ଆସିକିରି ସେପଟେ ଗୋଟେ ଯେଉଁ ଆମର କେନାଳ ଗୋଟେ ଅଛି, ସେପଟେ ଆସିକି ତାକୁ କେନାଲରେ ଫୋପାଡ଼ି ଦେଲେ। ତାର ମୋବାଇଲ ଦୁଇଟା, ପଇସା ପତ୍ର କ'ଣ ଦରମା ପାଇଥିଲା, ତ ବଡ଼ ମାହାରେ ଦେଇଥିଲେ, ମୁଁ ଆସିକି ନେଉଥିଲି। ତ ସେ କ'ଣ ହେଇଛି ନା ସେଇଟା ତାର ନେଇକି ତାକୁ ତାର ସବୁ ବ୍ୟାଗ୍ ପତ୍ର ଫୋପାଡ଼ିକି ଚିରିକି ଫୋପାଡ଼ି ଦେଲେ, ତାକୁ କେନାଳରେ ଗଡ଼େଇ ଦେଲେ। ତ କେନାଳ ଶୁଖିଲା ଥିଲା ଆଜ୍ଞା, ପାଣି ଥିଲା ତ ପୁଅ ନଥାନ୍ତା, କୁଆଡ଼େ ବି ପଳେଇଥାନ୍ତା। ମୁଁ ଜଗନ୍ନାଥଙ୍କୁ ଭରସା କରିକି ଛୋଟବେଳୁ ମୋର ପୁରୀ ଭାରି ଫେଭରେଟ୍ ଆଜ୍ଞା, ମୋତେ କୁଆଡ଼େ କେବେ ଯିବାକୁ ଇଚ୍ଛା ହୁଏନି।
ନାଇଁ, ତାପରେ ପାଇଲେ କେମିତି, କେମିତି ଜାଣିଲେ?
କହୁଛି ତ 12 ବର୍ଷର ଛୁଆଟେ ଗୋଟେ ସିଏ ଆସିଥିଲା କେନାଲ ଆଡ଼ିକି ବୁଲିବା ପାଇଁ। ତ ବୁଲିବାକୁ ଆସିଥିଲେ, ସେ ଗୋଟେ ଦୋକାନ ଭାଇକି ଯାଇ କହିଲା, ଭାଇନା, ଗୋଟେ ଆମର ଗାଁ କେନାଲରେ ଗୋଟେ ଲୋକ ପଡ଼ିଛି ଆଉ ତାର ନିଶ୍ୱାସ ଯିବା ଆସିବା ହେଉଛି, ଆଉ ସେ ମଦ ଖାଇଛି କି ତାକୁ କ'ଣ ହେଇଛି ତାର ଅସୁବିଧା, ଚାଲ ଯିବା। ସେ ଦୋକାନ ଭାଇ ଜଣେ ଆସିଲେ, ଆସିକି ସେ କ'ଣ କଲେ ନା ପୁଅକୁ ଉଠେଇକି ସେଇଠୁ ନେଲେ। ନେଲା ପରେ ତାକୁ ପଚାରୁଛନ୍ତି, ତମର କେଉଁଠି ଘର, ବାପା ନାଁ କ'ଣ, ଫୋନ୍ ନମ୍ବର ଦିଅ। ତ ଏତିକି କହିଲା ପରେ ତାର ସେନ୍ସଲେସ୍ ହେଇଯାଇଛି ଆଜ୍ଞା। ତ ସିଏ ତା ବାପାର ନମ୍ବର କହିଛି, କହିକିରି ଇଏ କଲା ପରେ ଆମକୁ ଫୋନ୍ ଆସିଛି। ଆମେ ସେଇଦିନ ଏକା ଯାଇକିରି ପୁରୀରୁ ଯାଇକି ଘରେ ପହଞ୍ଚୁ, ରୋଷେଇବାସ ହେଇନି କି ଖାଇନୁ କି କିଛି କରିନୁ। ତ ସେଇଠି ସିଏ କହିଲକୁ ୟାକୁ ମୁଁ କହିଲି, କ'ଣ ହେଲା, କିଏ ଫୋନ୍ କରିଥିଲା? କିଛି ନାହିଁ, କିଛି ନାହିଁ। ମାନେ କହୁନ, ଏମିତି କ'ଣ ଗୋଟେ କହୁଛ, କ'ଣ ଗୋଟେ ହେଇଛି ତ ସେଥିପାଇଁ ତମେ ମୋତେ କହୁନ, କୁହ। କହିଲକୁ ଇଏ କହିଲେ ଯେ ଆଉ ପୁଅ କେଉଁଠି କ'ଣ ଅସୁବିଧା ହେଇଛି। ତ ମୁଁ ଖାଲି ଜଗନ୍ନାଥ, ହେ ଜଗନ୍ନାଥ, ମୋ ପୁଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ କହିକି ରାତି 10ଟାରେ ଟ୍ରେନ୍ ଥିଲା। ତ ଇଏ ତାଙ୍କ ପାଖରେ ପଇସା ବି ନଥିଲା, ଭାଇଙ୍କୁ ମାଗିକିରି 10,000 ଟଙ୍କା ମାଗିଲେ, ଧରିକି ଆସିଲେ ଯେ ଆଜ୍ଞା ଖାଲି ମୋ ଆଖିରେ ଖାଲି ବଡ଼ ବଡ଼ ଖାଲି ଜଗନ୍ନାଥଙ୍କର ଆଖି ଏକା ଦେଖା ଯାଉଥାଏ। ଆଉ ମୁଁ ଜଗନ୍ନାଥଙ୍କୁ ଭାରି ଭଲ ପାଏ, ମୋର ସୁଖରେ ଦୁଃଖରେ ମୁଁ ତାଙ୍କୁ ହିଁ ଡାକେ ଆଜ୍ଞା। ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ ଏ ଅନୁଭୂତି କହିବା ପାଇଁ
ନାଇଁ, ଅନୁଭୂତି ଅଧା ରହିଗଲା ମା, କହି ଚାଲିଥିଲ, ଅଧା କାହିଁ ରଖିଦେଲ? ଯେତେବେଳେ ଆସି ତାପରେ ଘରୁ ଯାଅ, ଟଙ୍କା 10,000 ଧରିକି ଆସିଲ, ଆସି ପୁଅ କୋଉଠି ଥିଲା?
ଆଜ୍ଞା ହଁ, ତ ସେଠୁ ଧରିକି ଆସିଲୁ। ତାପରେ ପୁଅକୁ ଏଇଠି ଆମର ପୁରୀ ପୁତୁରାକୁ ଇଏ ଫୋନ୍ ସେ ଲୋକକୁ ଆଙ୍କେ କହିଲେ ଯେ ନମ୍ବରଟା ଦେଲେ, ବୋଲେ ଆଜ୍ଞା ମୁଁ ତ ଗଲାବେଳକୁ 2-3 ଘଣ୍ଟା ଲାଗିଯିବ ବ୍ରହ୍ମପୁରରୁ, ଆଉ ପୁରୀରେ ମୋର ପୁତୁରା ଅଛନ୍ତି, ମୁଁ ତାଙ୍କୁ କହିବି ଆପଣଙ୍କଠୁ ନେଇଯିବେ ରିସିଭ୍ କରିକିରି ପୁଅକୁ। ତ ଆସିଲେ ପୁତୁରା, ପୁତୁରା ବୋଉ ଆସିଲେ, ଆସିକି ପୁଅକୁ ନେଇକିରି ବଡ଼ ମେଡ଼ିକାଲ ଜଏନ୍ କଲେ। ଜଏନ୍ କଲା, ଆମେ ପୁଣି ଆଉଥରେ ସେଇଠୁ ଟ୍ରେନ୍ରେ ବାହାରିଲୁ, ରାତି 3ଟାରେ ପୁରୀରେ ପହଞ୍ଚିଲୁ ଆଜ୍ଞା। ରାତି 3ଟାରେ ପୁରୀରେ ପହଞ୍ଚିକି ପୁଅ ପାଖକୁ ଗଲୁ। ପୁଅର ଜମା ସେନ୍ସ ନଥିଲା, ପୁତୁରା ବୋଉ ପୁତୁରା ଥିଲେ। ତ ମୁଁ କହିଲି, ଜଗନ୍ନାଥ, ମୁଁ ଆପଣଙ୍କୁ କିଛି ଦେଇପାରିବିନି, ତ ମୁଁ ଖାଲି ମୋ ପୁଅ ଯଦି ବଞ୍ଚେଇ ଦେବ ତାହେଲେ ମୁଁ ତମକୁ ଯାଇକିରି ପୁଣି ଉପରଓଳି ଦର୍ଶନ ଯେମିତି କରିବି, ମୋ ପୁଅ କେମିତି ବଞ୍ଚେଇ ଦିଅ। ଦିନ 3ଟାରେ ତାର ସେନ୍ସ ଆସିଲା ଆଜ୍ଞା। ଆସିଲା ପରେ ମୁଁ ଆସିକିରି ଦର୍ଶନ କଲି। ଆଉ ମୋର ସେଇ ଭରସା ଜଗନ୍ନାଥଙ୍କ ଉପରେ ଅଛି। ଆଉ ଗୋଟିଏ ଅନୁଭୂତି ଆଜ୍ଞା କହୁଛି।
ନାଇଁ, ଅନୁଭୂତିଟା ଭଲ ଅନୁଭୂତି। ଆଉ ଗୋଟେ ଅନୁଭୂତିକି ଯିବା ପୂର୍ବରୁ ଆପଣ ତା ମାନେ ତାକୁ ନିହାତି ଭାବରେ 48 ଘଣ୍ଟା ପରେ ଯାଇ ତାର ସେନ୍ସ ଆସିଛି।
ଆଜ୍ଞା ଆଜ୍ଞା।
ତାପରେ ସେ ଯେତେବେଳେ ଚିହ୍ନିଲା, କ'ଣ ମାନେ ଆଗ ଚିହ୍ନିଲା?
ଆଜ୍ଞା ହଁ, ନା ସିଏ ତ ଆମକୁ ଜମା ଚିହ୍ନି ହିଁ ପାରିନି, ତାର ସେନ୍ସଲେସ୍ ଥିଲା, ସିଏ ଚିହ୍ନିନି।
ସେନ୍ସ ଆସିବା ପରେ?
ସେନ୍ସ ଆସିଲା ପରେ ବି ଆମକୁ ଇଏ କରୁନଥିଲା ନା, କିଛି ପାଟି ଫିଟୁ ନଥିଲା ଆଜ୍ଞା, କିଛି କହିପାରୁ।
କେତେ ଦିନ ପର୍ଯ୍ୟନ୍ତ ସେ କିଛି କହିପାରିଲାନି? ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା?
ନା, ପୁରା ଏମିତି 2 ଦିନ ପର୍ଯ୍ୟନ୍ତ କିଛି କହିପାରୁନଥିଲା, ବୁଝିପାରିଲେ କି?
2 ଦିନ ପର୍ଯ୍ୟନ୍ତ ସେ କିଛି ଖାଲି ଜୁଳୁ ଜୁଳୁ କରି ଚାହିଁଲା?
ଚିହ୍ନି ବି ପାରୁନଥିଲା ତାର ନା ତା କିଛି ଦେଖିଲେ ବି ବାପା ମାଆକୁ ବି ଚିହ୍ନି ପାରୁନଥିଲା।
ଆପଣ ଭାବିଥିବେ ସେ 2 ଦିନ ପର୍ଯ୍ୟନ୍ତ ତ ଇଏର ବୋଧେ ମସ୍ତିଷ୍କ କ'ଣ ବିକୃତ ହେଇଗଲା କି କ'ଣ ହେଲା। ତାପରେ କ'ଣ କଲେ?
ତାପରେ ପୁତୁରା ମେଡିକାଲରୁ ଆଜ୍ଞା ତା ପରଦିନ, ମାନେ ଆଜି ଜଏନ୍ କଲା ପୁତୁରା, ତ ସେଦିନ ରହିକିରି ହଁ।
ସେନ୍ସ ଆସିଲା ପରେ ମେଡିକାଲ ଡିସଚାର୍ଜ କରିଦେଲେ, କହିଲେ ଏଥର ନେଇପାର।
ହଁ, ରାତି 9ଟା 10ଟାରେ ଧରିକି ଗଲୁ ପୁଅକୁ। ହଁ।
ସିଦ୍ଧ ମହାବୀର ଭଉଣୀ ଘରଟେଇ ସେଠି ସେ ରହିଲା, ଖା ପିଅ କଲା, କିନ୍ତୁ କିଛି କାହାକୁ କହିଲାନି?
ନା, କିଛି କହୁନଥିଲା। ତାପରେ ଆସ୍ତେ ଆସ୍ତେ ଇମ୍ପ୍ରୁଭ ହେଲା ଆଜ୍ଞା।
ଇମ୍ପ୍ରୁଭ ହେଲା ପରେ ସେ କିଛି କହିଥିବ?
ହଁ, କହିଲା, ସବୁ ଘଟଣା ବିଷୟରେ କହିଲା। ହଁ, ଏମିତି ଲୋକ ଯାକ କହିଲେ ମୋତେ, ଏମିତି ନେଇକି ଆସିଲେ, ଏଇସବୁ ସମସ୍ତେ ଘର ଲୋକ କହିଲେ, ତୁ ଏତେ ବଡ଼ ପୁଅଟା ଆଉ ତୁ କେମିତି ଜାଣିପାରିଲୁନୁ? ଆଜିକା ଡେଟ୍ରେ ତ ଏଇଟା ଗୋଟେ ତତେ ବୁଝିବାକୁ ପଡ଼ିବ, ଛୋଟ ପିଲା ହେଇଛୁ କି ତୁ କେମିତି କହିଲେ, କାହା ଭରସାରେ ପଳେଇ ଆସିଲୁ, ଏମିତି ତାକୁ
ମାନେ ତାଙ୍କ ଗାଡ଼ିରେ ସେ ଆସିଥିଲା, ବସରେ ନ ଆସିକିରି?
ଆସିବା ପାଇଁ ଆସିଥିଲା ସେମାନେ।
ବସରେ ଆସୁଥିଲା, ସେ ମାନେ କହିଲେ ଆମେ ଯାଉଛୁ, ଆମ ସାଙ୍ଗେ ପଳେଇ ଆସ ପର୍ସନାଲ ଗାଡ଼ିରେ। ଆଉ କ'ଣ? ଏଇଠି ଆପଣମାନେ ମନେ ରଖନ୍ତୁ, ଏଠି ଗୋଟେ ସୁନ୍ଦର ବାର୍ତ୍ତା ବି ଯିବ ଏଥିରେ। ମା ତ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ପୁଅକୁ ଫେରି ପାଇଲେ। ଗୋଟେ କଥା ଆସେ, ଅଜ୍ଞାତ କୂଳଶୀଳସ୍ୟ ବାସ ନ ଦେୟ, ଅଜ୍ଞାତ କୂଳଶୀଳସ୍ୟ ବାସ ନ ଦେୟ। ମାନେ ଆମେ ଯେଉଁ ଅଜଣା ଅପରିଚିତ ସେମାନଙ୍କୁ ବାସ ଦବା, ପକ୍ଷୀ ଶାବକକୁ ଶାଗୁଣା ଜଗିବା, ଶାଗୁଣା ଛାଡ଼ି ଦେଇକି ସାପକୁ ଜଗେଇବା ବା ବିରାଡ଼ିକି ଜଗେଇବା। ଗୋଟେ ବିରାଡ଼ି କହିଲା ମୁଁ ଜଗିବି, ଶାଗୁଣା କହିଲା ଠିକ୍ ଅଛି। ଆସି ଦେଖିଲା ବେଳକୁ ଆଉ ତା ସେ ଛୁଆମାନେ ନାହାନ୍ତି। ଇଏ ଠିକ୍ ସେଇଭଳି ଆମେ ଯେଉଁମାନଙ୍କୁ ଜାଣିନେ ଚିହ୍ନିନେ, ତାଙ୍କ ସହିତ ପୁଣି ରାତି ହଉ ବା ଦିନ ହଉ, ତାଙ୍କ ସହିତ ଆମେ କେମିତି ଆସିବା? ଆକୁ ଆମେ ଟିକେ ସତର୍କ ରହିବା ଦରକାର। ହଁ, କିଛି ଅଜଣା ଜାଗାକୁ ଆମେ ଯିବା, ଅସୁବିଧାରେ ପଡ଼ିଛେ, ସେ ପରିବେଶ ସେ ହାବଭାବକୁ ଆମେ ଟିକେ ନଜର କରିବା। ଆମେ ପୋଲିସଙ୍କର କାହାକୁ ପଚାରିବା ଅଜଣା ଜାଗାରେ, ପୋଲିସଙ୍କୁ ପଚାରିବା, ଟ୍ରାଫିକ୍ ପୋଲିସ ଅଛନ୍ତି, ଅନ୍ୟାନ୍ୟ ପୋଲିସ ବାହିନୀ ଅଛନ୍ତି, ଆମେ ଏମାନଙ୍କୁ ପଚାରିବା। କେଉଁ ଯେଉଁମାନଙ୍କର ଲୋଗୋ ଅଛି, ମାନେ ଯେଉଁମାନେ ସରକାରୀ ଜଣାପଡ଼ିବ ଯେ ଏମାନେ ସରକାରୀ କର୍ମଚାରୀ ଭଳି ଲାଗୁଛନ୍ତି, ଆମେ ସେମାନଙ୍କୁ ପଚାରିବା। କି କୌଣସି ଦୋକାନୀକି ପଚାରିବା, ସେ ଦୋକାନୀଠୁ ଶୁଣିବା। ଆମେ ଦୋକାନୀକି ପଚାରୁଥିବା, ଦୋକାନ ପାଖରେ ଜଣେ ଠିଆ ହେଇଛି, ସିଏ ଲେକ୍ଚରସିପ୍ ଦେଉଥିବ, ଆମେ ଶୁଣିବାନି, ସେ ଯେତେ ଭଲ କଥା କହୁ, କାରଣ ସିଏ ଆମ ପାଇଁ ଅଜଣା। ଦୋକାନୀଟି କ'ଣ ସ୍ଥିର, ତାର ଦୋକାନ ଅଛି। କେତେବେଳେ ଆମେ କହିପାରିବା ମୁଁ ଅମୁକ ଦୋକାନରେ ପଚାରିଥିଲି, ଆମ ସେ ଦୋକାନରେ ଯିଏ ବସିଥିଲେ ସେଇ କହିଥିଲେ, ଆମେ ଏକଥା ତ କହିପାରିବା। ତେଣୁ ଆ ପାଇଁ ଆମେ ସତର୍କ ରହିବା ଦରକାର। ମା ସୁନ୍ଦର ଅନୁଭୂତିଟିଏ କହିଲେ, ଆପଣଙ୍କ ପୁଅ ଫେରି ପାଇଲେ। ବର୍ତ୍ତମାନ ପୁଅ କୋଉଠି ଅଛି?
ବର୍ତ୍ତମାନ ପୁଅ ଖୋର୍ଦ୍ଧା ଆମର ଗାନ୍ଧୀ କଲେଜରେ ଅଛି ଆଜ୍ଞା। ହଁ।
ସୁନ୍ଦର ଅନୁଭୂତି। ହଁ, କ'ଣ ହେଲା ଆଉ?
ଗୋଟେ ଛୋଟିଆ ଅନୁଭୂତିରେ କହିବାକୁ ଚାହୁଁଛି ତ, ଏ ସୁନ୍ଦର ଅନୁଭୂତି ଗୋଟେ ଆଜ୍ଞା। ମୁଁ ଭଉଣୀ ଘରୁ ଆସିକି 5-10 ଥର ବର୍ଷକୁ ଆସେ। ଆସିଲା ପରେ ସବୁବେଳେ ଜଗନ୍ନାଥକୁ ଦେଖିବାକୁ ଭାରି ଭଲ ଲାଗେ ମୋତେ। ଥରେ ମୁଁ ଘରୁ ବାହାରିଲି, ମୁଁ କହିଲି ପ୍ରଭୁ, ଗୋଡ଼ ଜଏଣ୍ଟ ପେନ୍ ଟିକେ ଅଛି ତ, ମୁଁ କହିଲି ପ୍ରଭୁ ମୋତେ ଟିକେ ଅଟୋଟେ ମିଳିଯାଆନ୍ତାନି ସିଧା ମହାବୀର ଛକରୁ। କଲାବେଳକୁ ଗୋଟେ ଲୋକ ଠିଆ ହେଇଥିଲା ଘରୁ ବାହାରୁ ବାହାରୁ। ମୁଁ କହିଲି ଭାଇ ମନ୍ଦିର ଯିବ ନା? ହଁ କଲୁକୁ। ମୁଁ କହିଲି ହଉ କହିଲି, ବସିଲି ତ ଆଉ କେହି ରାସ୍ତାରେ ବସିନାହାନ୍ତି। ତାଙ୍କ ଆସିଲେ ସେ ଶରଧା ବାଲି ଯେଉଁ ଆମର ଯେଉଁ ଫଳ ନଡ଼ିଆ କଦଳୀ ସବୁ ଫଳ ବିକା ହୁଏନି କି, ସେଇଠି ମୁଁ ଦେଖିଲି। ମୁଁ କହିଲି ପ୍ରଭୁ ସବୁବେଳେ ତୁମକୁ ଦୀପ ଛଡ଼ା କେବେ ଟିକେ ଭୋଗ ଦେଇପାରୁନି ମୁଁ, ଗୋଟେ ଏତେ ଇଏ ଯେ କିଏ କ'ଣ ନେଇକିରି ଆସୁଛି, ମୁଁ କେବେ ଟିକେ ଭୋଗ ଦେଇପାରୁନି। ଆଖିରୁ ଦୁଇ ଧାର ଲୁହ ବହି ପଡ଼ିଲା ଆଜ୍ଞା। କ'ଣ ପାଇଁ ମନରୁ ମୁଁ ଏକାଦଶୀ କରୁଥାଏ ତ ସେଇଠୁ ଇଏ ହେଇକିରି ଭାବିକିରି ମନ୍ଦିର ପଳେଇ ଆସିଲି। ମନ୍ଦିର ପଳେଇ ଆସିଲା ପରେ ଆଜ୍ଞା ମୁଁ ଏମିତି ସବୁବେଳେ ଆସିଲେ ମୋ ଭଉଣୀ ଦେଖେଇଥିଲା, ତୁ ଗଲେ ତୁ ଗେଡ଼ିଟା ଆଉ ତୋତେ ଦେଖାଯିବେନି ଠାକୁର, ତୁ ସେଇ ବାଡ଼ କରେ କରେ ଗଲେ ତୁ ଜଗନ୍ନାଥ ଦର୍ଶନ କରିପାରିବୁ। ତ ମୁଁ କହିଛି ନା, ସେ କରେ କରେ ଗଲାବେଳକୁ ଏଡ଼େ ବଡ଼ ନଡ଼ିଆ ଗୋଟେ ଆଜ୍ଞା ଜରିରୁ ମୋ ପାଖରେ ଆସିକି ପଡ଼ିଲା। କହିଲି ଭାଇ ନଡ଼ିଆ କାର, ନଡ଼ିଆ କାର? ସେ କହିଲେ ଯେ କେହି ବି ଶୁଣିଲେନି, କିଏ କହିବ, କିଏ କିଛି କହିଲେନି। ତ ମୁଁ ନଡ଼ିଆଟି ନେଲି, ନେଇକିରି ବଟ ଜଗନ୍ନାଥଙ୍କ ପାଖରେ ଭାଙ୍ଗିଲି। ଗୋଟେ ଭାଇ ଥିଲେ 30-35 ବର୍ଷ ହେବ, ତାଙ୍କୁ ଦେଲି। ସିଏ ଭୋଗଟା ଏମିତି ଯେମିତି ଭଗବାନଙ୍କୁ ଖୁଆଇ ଦେଉଛନ୍ତି ସେ ଟାଇପ୍ର ହିଁ ନଡ଼ିଆଟା ତାଙ୍କୁ ଭୋଗ କରି ଦେଇଥିଲେ। ମୁଁ ସେଇ ଅନୁଭୂତିଟାକୁ ମୋତେ ସବୁବେଳେ ମନେ ପଡ଼େ ଆଜ୍ଞା।
ମହାପ୍ରଭୁଙ୍କୁ ଦେଲେ କ'ଣ ଯାହା ସିଏ ତ ଅଲଗା କଥା, ମହାପ୍ରଭୁ ଗ୍ରହଣ କଲେ ଭାବର କଥା, ମନର କଥା। କିନ୍ତୁ ସତ କଥା କହିବାକୁ ଗଲେ ଆପଣଙ୍କର ସବୁଠୁ ବଡ଼ ଅନୁଭୂତି ହେଉଛି ଆଉ ଶିକ୍ଷା ମଧ୍ୟ ହେଉଛି, ସେ ପିଲାଟି ଠାରୁ ଆମକୁ ଶିକ୍ଷା ମିଳିଲା। ମୁଁ ତ ଏ ଅନୁଭୂତିଟାକୁ ବହୁତ ଗୁରୁତର ମନେ କରିବି। ଆଉ ମହାପ୍ରଭୁ ତ ଦାସିଆ ବାଉରି ନଡ଼ିଆ ଦେଲା, ବନ୍ଧୁ ମହାନ୍ତି ମହାପ୍ରଭୁ ଖାଇବାକୁ ଦେଲେ, ଭକ୍ତର ଭାବର କଥା, ଇଏ ଠିକ୍ କଥା। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହିଁବି ଯେ ଜଗନ୍ନାଥ ଯାହା କରନ୍ତି ସେ ସମସ୍ତଙ୍କର ମଙ୍ଗଳ ହିଁ କରିଥାନ୍ତି। ଆମର ଓଡ଼ିଶାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତାଙ୍କକୁ ସବୁ ଭାଇ ଭଉଣୀ ଆମର ଓଡ଼ିଶାର ସମସ୍ତେ ମାନନ୍ତୁ, ତାଙ୍କକୁ ଭରସା କରିକି ସମସ୍ତେ ଜୀବନରେ ଭଲ ଲାଭ ଉଠାନ୍ତୁ। ଇଏ ଜୟ ଜଗନ୍ନାଥ ଆଜ୍ଞା। ସବୁଦିନ ଦେଖେ, ମୋ ଘରେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ। ମୁଁ ଯାହା ବି କଲେ ବି ସେ ଚ୍ୟାନେଲ୍ ଲାଗିଥିବ, ଧାଇଁ ଆସି ଟିକେ ଦେଖିଦେଉଥିବି, ଠାକୁର ପୂଜା କରିଦେଉଥିବି, ଏମିତି କରୁଥିବି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମହାପ୍ରଭୁ ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ବନିତା, ବାଲେଶ୍ୱରରୁ ଆସିଛି। ବର୍ଷକରେ ଯେତେ ଯାହା ବ୍ୟସ୍ତତା ଭିତରେ ବି ମୁଁ ଯାହା ହେଲେ ବି ଥରଟା ଆସିକି ଦର୍ଶନ କରେ। ତ ଆଜି ବି ମୋର ଭାଗ୍ୟ ଯେ ଜଗନ୍ନାଥଙ୍କର ଏତେ ଭିଡ଼ ଭିତରେ ବି ବହୁତ ସୁନ୍ଦର ଦର୍ଶନ ହେଇଗଲା। ଜଷ୍ଟ ଟିକକୁ ଟିକେ ମାନେ ବନ୍ଦ ହେବାର ଥିଲା, ଆମେ ଦର୍ଶନ କଲୁ, ବହୁତ ହି ଶାନ୍ତି ଲାଗିଲା। ବାକି କେବେ ମୋ ମତରେ ମାଗିବା ତ ଠାକୁରଙ୍କୁ କେବେ କିଛି ଠିକ୍ ନୁହଁ, କାରଣ ସିଏ ଯାହା ଦେଇଛନ୍ତି ଆମକୁ ଭୋଗିବାକୁ ପଡ଼ିବ, ଯାହା ବି ଆଗକୁ ଆମ ପାଇଁ ରଖିଛନ୍ତି ତାକୁ ବି ଆମକୁ ଭୋଗିବାକୁ ପଡ଼ିବ। ଖାଲି କ'ଣ ମାନେ କେବଳ ସାହସ ବଢ଼େ ଯେ ପ୍ରଭୁ ଆମକୁ ରକ୍ଷା କର, ଆମର ସବୁ ଠିକଠାକ କର। କିନ୍ତୁ ଯାହା ହବାର ଥାଏ ସେଇଟା ପ୍ରକୃତରେ ହୁଏ, କେହି ତାକୁ କେହି ଅଟକେଇ ବି ପାରନ୍ତିନି। ଆଉ ବାସ୍।
ଆଉ କ'ଣ ବଡ଼ ସୁନ୍ଦର କଥା ତ ଆପଣ କହିଲେ, ଯାହା ହବାକୁ ଥିବ, ଯାହା ହଉଥିବ, ତାକୁ କେହି ଅଟକେଇ ପାରନ୍ତିନି। ମା, ଆପଣ କ'ଣ କରନ୍ତି?
ମୁଁ ନର୍ମାଲି ହାଉସ୍ ୱାଇଫ୍। ମୋ ହଜବେଣ୍ଡଙ୍କର ବିଜନେସ୍ ଗାର୍ମେଣ୍ଟ ସୋରୁମ୍ ଅଛି, ମୁଁ ସେଠି ବୁଝାବୁଝି କରେ। ଆଉ
normally house wife, house wife ହେଲେ ବି ଇଏ ମାନେ ପରିବାରର ଶିକ୍ଷୟିତ୍ରୀ। ପରିବାରର ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି?
ସତରେ ପ୍ରକୃତରେ କହିବାକୁ ଗଲେ ସେମିତି କିଛି ଭଗବାନଙ୍କ କୃପାରୁ ମୋତେ ଆଜି ପର୍ଯ୍ୟନ୍ତ ସେମିତି କିଛି କଠିନାଇର ସାମ୍ନା କରିବାକୁ ପଡ଼ିନି। ମୁଁ ବହୁତ ମାନେ ଆତ୍ମାରୁ ଏ କଥା କହୁଛି, କାରଣ ମୁଁ ଫିଲ୍ କରେ ପ୍ରତ୍ୟେକଟି ସେକେଣ୍ଡ, ପ୍ରତ୍ୟେକଟି ମୋମେଣ୍ଟରେ ଜଗନ୍ନାଥ ଆମ ପାଖାପାଖି, ରାଧା ମାଧବ, ରାଧାକୃଷ୍ଣ ଏନି ଟାଇମ୍ ଆମ ପାଖରେ ରହିଛନ୍ତି। ତେଣୁ ସେ ସବୁ ଦେଖୁଛନ୍ତି। ତାଙ୍କୁ ଯାହା ବି ପ୍ରୋବ୍ଲେମ୍ ଆସେ, ସେ ଅଟୋମେଟିକାଲି ସଲ୍ଭ କରିଦିଅନ୍ତି। ଲାଇଫ୍ରେ କେତେ ଛୋଟ ମୋଟ ପ୍ରୋବ୍ଲେମ୍ ଆସେ ଯାଏ, କେବେ ସେଗୁଡ଼ାକ ମାନେ ଜଣା ପଡ଼େନି, ଏତେ ସ୍ମୁଥଲି ପଳେଇଯାଏ। ତେଣୁ ମୋର ଯେତିକି ଛୋଟ ବୁଦ୍ଧିରେ ମୁଁ ଏତିକି କହିବି, ପ୍ରଭୁଙ୍କୁ କେବେ କିଛି ମାଗନି, କାରଣ ମାଗିଲେ ନା ସେ ତମକୁ ଯେତିକି ତମେ ମାଗିଥିବ ସେ ସେତିକି ହିଁ ଦେବେ। କିନ୍ତୁ ଯଦି ତମେ ନ ମାଗିକି ସ୍ୱୟଂ ଦୁଇ ହାତରେ ଠାକୁରଙ୍କୁ, ପ୍ରଭୁ ମୁଁ ସର୍ବସ୍ୱ ତମର, ତାହେଲେ ସିଏ ନ ମାଗିବା ଜିନିଷ ବି ଆପଣମାନଙ୍କ ଝୋଲିରେ ପକେଇଦେବେ। ଆପଣ ଜାଣିପାରିବେନି, ଲାଇଫର ଏତେ ସବୁ ଜିନିଷ ଏତେ ସ୍ମୁଥ ଭାବରେ ହେଇଯିବ। ତ
ସୁନ୍ଦର ଭାବରେ କହିଲେ, ସ୍ମୁଥ ଭାବରେ ହେଇଯିବ। ସତ କଥା। ଆଉ ଆଚ୍ଛା, ଗୋଟେ କଥା, ଦୋକାନ ସାର୍ ଯାଇ ଖୋଲନ୍ତି ସକାଳୁ, କିଏ ଖୋଲନ୍ତି?
ମୋ ହଜବେଣ୍ଡ ଖୋଲନ୍ତି, ଷ୍ଟାଫ୍ ବି ଅଛନ୍ତି ଆଜ୍ଞା।
କେତେବେଳେ ଦୋକାନ ଖୋଲା?
9ଟା 9:30 ଭିତରେ ଖୋଲା ହେଇଯାଏ।
ଆଚ୍ଛା, ଠାକୁର ଦୋକାନରେ ଠାକୁର ଅଛନ୍ତି?
ହଁ, ଅଛନ୍ତି। ଜଗନ୍ନାଥ ଅଛନ୍ତି, ରାଧା ମାଧବ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି।
ପୂଜାପୂଜି କର ସେ ଦୋକାନରେ?
ହଁ, ମୋ ହଜବେଣ୍ଡ କରନ୍ତି। ଆମେ ବ୍ରାହ୍ମଣ, ତେଣୁ ଆମକୁ କିଛି ଦରକାର ପଡ଼େନି, ଆମେ ପୂଜା କରିଦେବୁ ଆରାମସେ।
ଆରାମସେ ପୂଜା କରିଦିଅନ୍ତି, ଧୂପକାଠି ଦେଇ, ଫୁଲ ଦେଇ, ଭୋଗ କରି ଦିଅନ୍ତି। ତାଙ୍କୁ କ'ଣ ମୁଣ୍ଡିଆ ମାରନ୍ତି?
ମୁଣ୍ଡିଆ ମାରୁ ଯେ ପ୍ରଭୁ, ଏଇ ଆଜିର ଦିନଟା ଆପଣଙ୍କ ପାଖରେ ସମର୍ପଣ ହେଲା, ଯେ ଦିନଟାକୁ ଆରମ୍ଭ କଲେ ଶେଷ ବି ଆପଣ କରନ୍ତୁ ଆମ ଆଖି ଖୋଲା ଥିବା ଅବସ୍ଥାରେ, କାରଣ
ଆଖି ଖୋଲା ଥିବା ଅବସ୍ଥାରେ ଦିନ ଆରମ୍ଭ ହେଲା, ଗରାକ ଟିକେ ଆସନ୍ତି। ଆଉ ଗରା
ବିଜନେସ୍ ତ କରିବାକୁ ପଡ଼ିବ, ବଞ୍ଚିବା ପାଇଁ ପଇସା ତ ଦରକାର, କିନ୍ତୁ ସତ୍ ମାର୍ଗରେ ପଇସା ଇନକମ୍ କରିବା ବହୁତ ହି ଜରୁରୀ, ବହୁତ ହି ଜରୁରୀ। ତେଣୁ ଇନକମ୍ ତ ସମସ୍ତେ
ଲୋକ କହନ୍ତି ବେପାରୀ ଯେଉଁମାନେ ବ୍ୟବସାୟ କରନ୍ତି, ଗରାକ ଉପରେ ତାଙ୍କର ସ୍ନେହ ନଥାଏ।
ନାଇଁ ଆଜ୍ଞା, ସେମିତି ବିଲକୁଲ ବି ନୁହେଁ।
କେମିତି?
ଯଦି ସ୍ନେହ ନଥିବ, ଗୋଟେ କଷ୍ଟମର ଗଲା ପରେ ସେ କଷ୍ଟମର ଆଉ ଥରେ କେବେ ବି ଆସିବେନି, କେବେ ବି ଆସିବେନି। ଆଉ ଗୋଟେ ଗୋଟେ କଷ୍ଟମର ଏମିତି ବି ଅଛନ୍ତି, ନାଇଁ ବହୁତ ହେଇଗଲା, ଆଉ ୟା ପାଖକୁ ନେକ୍ସଟ ଟାଇମ୍ ଆସିବେନି। ମୋ ଜାଣିବା ଭିତରେ ମୋ କଷ୍ଟମର ସେମିତି କେହି ବି ନୁହନ୍ତି। ଆଉ ସମସ୍ତଙ୍କ ଭିତରେ ମୁଁ ଯେହେତୁ ପ୍ରଭୁଙ୍କୁ ଦେଖିପାରେ, ମୋତେ ଫିଲ୍ ହୁଏ, ତେଣୁ ମୋ କଷ୍ଟମର ମାନେ ମୋ ପାଇଁ କଷ୍ଟମର ନୁହନ୍ତି, ମୋର ଈଶ୍ୱରଙ୍କର ଗୋଟେ ଗୋଟେ ଅବତାର, ଯାହାଦ୍ୱାରା ମୋ ପେଟ ପାଟଣା ମୁଁ ପୋଷିପାରେ, ମୋ ଫ୍ୟାମିଲି ପୋଷିପାରନ୍ତି। ତେଣୁ ଯାହା ମୋତେ ମିଳୁଛି ମୁଁ ବହୁତ ସେଥିରେ ଖୁସି, ବହୁତ ଆନନ୍ଦ, ମୁଁ ବହୁତ ପ୍ଲିଜ୍ ଅଛି।
ବାକି କେତେ ପଡ଼ିଛି?
ବାକି ଲାଇଫରେ ମୁଁ ଜାଣିନି, ସେଗୁଡ଼ା ସବୁ ମୋ ହଜବେଣ୍ଡ ଜାଣିଥିବେ ଆଜ୍ଞା। ବାକି
କେବେ ଆପଣଙ୍କୁ ବାକି ଏମିତି ମିଳୁନି, ଦଉନାହାନ୍ତି, ଆସିନି, ଏମିତି କିଛି କହିନି?
ନାଇଁ, ସେମିତି କେବେ, ମୁଁ କହୁଛି ପରା ଆପଣଙ୍କୁ, ମୁଁ ଆଜି ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇକି କହୁଛି, ଲାଇଫର ଏମିତି କୌଣସି ସିଚୁଏସନ୍ ନାହିଁ ଯେ ବହୁତ ବଡ଼ ମୋତେ ଫିଲ୍ ହେଇଛି, ବହୁତ ବଡ଼, ଯେଟା ଆଉ ହବନି, ମୋର ଏଇଠି ଏଣ୍ଡ, ପ୍ରଭୁ ମୁଁ ଆଉ ପାରିବିନି, ସେମିତି ମୋ ପାଇଁ କିଛି ବି କେବେ ବି ମୁଁ ଫିଲ୍ କରିନି ଆଜି।
ଭଗବାନ କରନ୍ତୁ ସେମିତି କେବେ ଆପଣ ଫିଲ୍ ନ କରନ୍ତୁ, ହେଲା କି? ଏମିତି ଯେତେ ଦିନ ପର୍ଯ୍ୟନ୍ତ ଦୋକାନ, ବର୍ତ୍ତମାନ ଆପଣଙ୍କର ତ ଗାର୍ମେଣ୍ଟ ଷ୍ଟୋର ନା, ସେ ଆହୁରି ହୋଲସେଲିଂ ହଉ, ଆହୁରି ବଡ଼ ହଉ, ତାପରେ ବିଲ୍ଡିଂ ହଉ, ଆପଣ ମାନେ ହଜୁରୀର ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରି ବନାନ୍ତୁ, ମହାପ୍ରଭୁ କରନ୍ତୁ, ବହୁତ ଖୁସିର କଥା। ତଥାପି ଗୋଟେ ଘରୁ ଆଉ ଗୋଟେ ଘର, ଏପଟେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପୂର୍ବରୁ କେବେ ଆସିଥିଲେ?
ମୁଁ ସବୁ ବର୍ଷ ଆଜ୍ଞା ଆସେ, ପ୍ରତ୍ୟେକଟି ବର୍ଷ ମୁଁ ସାନ ବେଳୁ ହିଁ ଆସେ, କାରଣ ମୋ ବାବା ଯିଏ ଏଠି ଦିବ୍ୟଧାମ ଯୋଗାଶ୍ରମ ଅଛି ସୋନାର ଗୌରାଙ୍ଗ ମନ୍ଦିର ପାଖରେ, ଆମେ ସେଠି ଆଜ୍ଞା, ଆମେ ସେଠିକି ସବୁବେଳେ
ଲାଇବ୍ରେରୀ ଯାହାଙ୍କର ଅଛି, ହଁ, ସେଠି, ହଁ, ମାଙ୍କର।
ଆଜ୍ଞା, ମୋ ବାବା ସେଇଠି ପଢ଼ିଛନ୍ତି, ପାଠ ପଢ଼ିଛନ୍ତି, ସେଇଠୁ ହିଁ ତାଙ୍କର ସଂସ୍କାର। ତେଣୁ ତାଙ୍କର ଆମେ ହିଁ ଅଂଶ, ଆମ ପାଖରେ କିଛି କିଛି ସେଥିରୁ ମିଳିଛି। ମୁଁ ସେଥିପାଇଁ ବହୁତ ଗର୍ବ, ବହୁତ ଖୁସି ଯେ ଆମେ ପ୍ରତ୍ୟେକଟି ବର୍ଷ ଯେ ବାଟେ ହଉ କିଛି ନା କିଛି ବାଟ ମିଳିଯାଏ ଆସିବା ପାଇଁ, ତ ଆସିବି ଗଲା। ଆକ୍ଚୁଆଲି ଆଜିକାର ବି ଏଇ ଯେଉଁ ଆସିବାଟା, ମୁଁ ଅନୁଭୂତି କହିଲେ ଏଇ ଛୋଟ ଅନୁଭୂତିଟା କହିପାରିବି। ଆକ୍ଚୁଆଲି ଆସିବାର ଆଉ ଜଣଙ୍କର ଥିଲା, କିନ୍ତୁ ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ କ୍ୟାନସଲ୍ ହେଇଗଲା। ଆଉ ରୁମ୍ ବି ମୋତେ ତାଙ୍କରି ଯେହେତୁ ବୁକ୍ ହେଇଯାଇଛି, ଆଉ ତ ରିଟର୍ଣ୍ଣେବଲ୍ ହେବନି। ତେଣୁ ଯାହା ବି ହଉ ଗୋଟେ ବାହାନା, କୁହନ୍ତି ନା, ପ୍ରଭୁଙ୍କର ଇଚ୍ଛା ନହେଲେ ଗୋଟେ ପତ୍ର ବି ହେଲେନି, ତାଙ୍କ ପାଖକୁ ଆସିବା ବି ବହୁତ ମୁସ୍କିଲ। ଯାହା ବି ହଉ, ଯେମିତି ବି ହଉ, ମୁଁ ଆସି ବି ପାରିଲି ସେ ତାଙ୍କରି ପାଇଁ।
ତେଣୁ ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ କରୁଛି, କାରଣ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ହେଲେ ନା କେହି ନା କେହି ଗୋଟେ ଛୋଟ ମୋଟ ମାଧ୍ୟମ ବହୁତ ଦରକାର, ସେ କେହି ବି ହେଇପାରନ୍ତି। ତେଣୁ ମୁଁ ମୋ ଶାଶୁଙ୍କୁ ଆକ୍ଚୁଆଲି ତାର ଶ୍ରେୟ ଦେବି, ମୁଁ ତାଙ୍କ ପାଇଁ ମୁଁ ଆସିପାରିଛି। ତେଣୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆଉ ମହାପ୍ରଭୁ କେମିତି ଡାକି ଆଣିଲେ, ସେ ଏତେ ଖୁସି ଅଛନ୍ତି, ଏତେ ଏକ୍ସାଇଟେଡ୍ ଅଛନ୍ତି ଯେ ମହାପ୍ରଭୁଙ୍କ କଥା ମାନେ ଭାବିଲା ବେଳକୁ ଯାହା ସେ ବହୁତ ଖୁସିରେ କହୁଛନ୍ତି।
ମୋ ରୁମ ବି ଡାଁ କରି ଉଠୁଛି। ବାସ୍, ମୋର 2 ଦିନ ହବ ଦର୍ଶନ ବହୁତ ସୁନ୍ଦର ହେଇଗଲା, ବହୁତ ସୁନ୍ଦର। ଏତେ ଭିଡ଼ ଭିତରେ ବି ବହୁତ ହି ସୁନ୍ଦର ଦର୍ଶନ ହେଇଗଲା, ମୁଁ ବହୁତ ଖୁସି।
ଇଏ ତ ଭିଡ଼ କିଛି ନୁହଁ, ଭଲ ସମୟରେ ଆସିଛନ୍ତି।
ଆହୁରି ଭିଡ଼ ରୁହେ, ବହୁତ ହି ଭିଡ଼ ରୁହେ। ବାକି ଆଜି ଏତେ ଠେଲା ପେଲା ଥିଲା ଯେ ମାନେ ନିଶ୍ୱାସ ନେବା ମୁସ୍କିଲ ହେଇଯାଇଥିଲା କିଛି କ୍ଷଣ ତା ଭିତରେ। ବହୁତ
ବାହାର କାଠ ପାଖରୁ ବାହାର କାଠ ଦର୍ଶନଟା ଟିକେ ହୁଏ, କିନ୍ତୁ ଏତେ ଭିଡ଼ ନାହିଁ।
2 ଦିନ ହେଲା ସେଇ ଦର୍ଶନ ଚାଲିଛି ପୁରା। ପ୍ରଭୁଙ୍କ ପାଖକୁ ଯିବା, ତାଙ୍କର ଯୋଉ ଶୟନ ବିଛଣା ଅଛି ଆଜ୍ଞା, ତାକୁ ଆମେ ସ୍ପର୍ଶ କରିକି ବି କାଲି ଆସିଲୁ। ତ ଏଇଟା ମୁଁ କେବେ ବି କରିନଥିଲି। ବାକି ରାତିର ବି ଯୋଉ ତାଙ୍କର ନୀତିକାନ୍ତି ହୁଏ, ମୁଁ ସବୁଥର ଦର୍ଶନ କରେ ରାତିରେ ଆସିକି। ତେଣୁ ମୁଁ ବହୁତ ଆନନ୍ଦ, ମୋତେ ବହୁତ ଖୁସି ଲାଗୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଛୋଟ ବାର୍ତ୍ତା ଦେବି ମୋର ଛୋଟ ବୁଦ୍ଧିରୁ। ପ୍ରତ୍ୟେକ ଦିନ ଆମେ ସମସ୍ତେ ତ କର୍ମମୟ ଜୀବନ ଭିତରେ ଲାଗିକି ରହୁଛେ, କିନ୍ତୁ ପ୍ରତ୍ୟେକ ଦିନ ରାଧା ମାଧବଙ୍କ ନାଁ ପାଟିରେ ନେବାକୁ କେବେ ବି ଭୁଲିବେନି। ଆଉ ମହାମନ୍ତ୍ର ତ ନିହାତି ଭାବରେ ଜପ କରିବେ। ବେଶୀ ନ ହଉ, ରୋଷେଇ କଲାବେଳେ ବି ହଉ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ହିଁ ଆଜ୍ଞା ନିଅନ୍ତୁ। ସବୁ ପାପ ପୁରା ପୁରୀ କୋଉ କେତେବେଳେ ଆପଣଙ୍କର କ୍ଲିଅର ହେଇଯିବ, ଆପଣ ଜାଣି ବି ପାରିବେନି, ବହୁତ ସ୍ମୁଥଲି ହେଇଯିବ। ଯେମିତି ମୁଁ ସ୍ମୁଥଲି କହିଲି, ସବୁ କିଛି ଆପଣଙ୍କର ସ୍ମୁଥଲି ହେଇଯିବ।
ହଁ, ଆପଣ ଯାହା କାମ କରିବେ ନାମ ନେଇପାରିବେ, ଆଉ କ'ଣ? କାମ ବି ଚାଲିଥିବ, ଏପଟେ ମନ ଭିତରେ ନାମ ଜପ ବି ଚାଲିଥିବ, ଆଉ କ'ଣ? ହଁ, ଜୟ ଜଗନ୍ନାଥ ଟିଭି ଦେଖ।
ଆଉ ସବୁବେଳେ ମୋ ଶାଶୁ ଇନଫ୍ୟାକ୍ଟ ମେ ବି ଖୋଲିକି ବସିକି ଦେଖୁଥିବେ। ସବୁବେଳେ ଆମର ଟିଭିରେ ଖୋଲା ହେଇଥାଏ, ଚାଲିଥାଏ ଚ୍ୟାନେଲ୍ ସବୁ। ଏଠି ଯେଉଁ ଛୋଟ ମୋଟ ଚାଲିଥାଏ ପ୍ରୋଗ୍ରାମ ସବୁ ଆମେମାନେ ଦେଖୁ ଆଉ ବହୁତ ଏନ୍ଜୟ କରୁ। ନମିତା ମ୍ୟାଡ଼ାମକୁ ଆଉ ବହୁତ ବହୁତ ଧନ୍ୟବାଦ, ତାଙ୍କର ପୁରା ଟିମ୍କୁ ବି। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆକ୍ଚୁଆଲି ରଖିଛନ୍ତି ଯେ ଆମେମାନେ ଘରେ ରହିକି ବି ଦେଖିପାରୁଛୁ, ଜାଣିପାରୁଛୁ। ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଲିତୁ ମହାରଣା, ମୁଁ ତାଲଚେରରୁ ଆସିଛି, ତାଲଚେର ରେମୁଆରୁ।
ଲିପି ମହାରଣା?
ଲିତୁ ମହାରଣା।
ଲିତୁ।
ଲିତୁ ମହାରଣା, ଲିତୁ ମହାରଣା ଆଜ୍ଞା।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଯେତେବେଳେ ମାନେ ଫାଷ୍ଟ ଫାଷ୍ଟ ବାହାଘର, ମାନେ ନୂଆ ନୂଆ ବାହାଘର ହେଇଥିଲା, ତ ଆମେ ଆସିଥିଲୁ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲୁ। ତାପରେ ଆସିଥିଲୁ ଆମେ ସ୍ନାନ ମଣ୍ଡପ ଆଡ଼କୁ। ମୁଁ ଆଉ ବାବୁ, ମାନେ ମୋ ହଜବେଣ୍ଡ, ଆମେ ଦୁଇ ଜଣ ଯାକ ଆସିଥିଲୁ ସ୍ନାନ ମଣ୍ଡପ ଆଡ଼କୁ। ତ ସେଇଠି ଆମେ ସ୍ନାନ ମଣ୍ଡପ ଯାଉଛୁ, ସେ ସେପଟେ ଦୁଇ ଜଣ ଲୋକ ଆସିଥିଲେ ସ୍ନାନ ମଣ୍ଡପ ଆଡ଼ୁ। ତ ସେ ଆମକୁ କ୍ରସ୍ କରିକି ଗଲେ, ସେ ଆମକୁ ଅଟକେଇ ଦେଲେ, ପଛରୁ ଆମକୁ ଅଟକେଇଲେ, କହିଲେ ଟିକେ ଶୁଣ। ତ ବାବୁ ପଛକୁ ଅନେଇଲେ, ସେ ବାବୁଙ୍କୁ କହିଲେ ଯେ ଆଉ ତମେ ଗୋଟେ କଥା ଭାବ। ବାବୁ ଭାବିଲେ, ସେଇଠୁ କଥାଟା ଭାବିଲେ ମନରେ। ତାପରେ ସେ ଆମକୁ କହିଦେଲେ ଯେ ତମେ ଯାଅ, ବର୍ଷେ ପରେ ମୋ କଥା ମନେ ପକେଇବ। ତ ସେଠୁ ଆମେ ଦର୍ଶନ କଲୁ, ଆସିଲୁ ଘରକୁ। ତାପରେ ବର୍ଷେ ହେଇଗଲା ବି। ତାପରେ ଆମର ବର୍ଷେ ପରେ ଆମର ପୁଅଟେ ହେଲା, ଦେଢ଼ ବର୍ଷ ପାଖାପାଖି ପୁଅଟେ ହେଲା ଆମର। ତ ତାପରେ ମୁଁ ବାବୁଙ୍କୁ ସବୁବେଳେ ପଚାରେ ଯେ ବାବୁ, ତମେ କ'ଣ ଭାବିଥିଲ ଆଉ ସେ ତମକୁ କ'ଣ କହିଥିଲେ? ତ ସେ ମୋତେ କେବେ କହନ୍ତିନି, କେବେ ବି କହନ୍ତିନି। କିନ୍ତୁ ଯେତେବେଳେ ମାନେ କେତେ ଦିନ ଗଲା ପରେ ସେଠୁ ମୁଁ ବାବୁଙ୍କୁ ପଚାରିଲି, କହିଲି ଆଉ ପୁଣି ଥରେ ବାବୁଙ୍କୁ ଦିନେ ପଚାରିଲି, ବସିଥିଲୁ ଏକାଠି, ପଚାରିଲି, କହିଲି ବାବୁ, ତମେ ସେଦିନ କ'ଣ କହିଥିଲ ତାଙ୍କୁ? ସେ ଯେଉଁ ପଚାରିଥିଲେ, ସେ କହିଥିଲେ ଯେ ଆମର ସନ୍ତାନଟିଏ ହବ ବୋଲି ଏମିତି ମାଗିଥିଲେ, ତ ମାଗିଥିଲେ। ଆଉ ତ ସେଇଟା ମାନେ ସେଇଟା ମୋ ଲାଇଫ୍ର ଫାଷ୍ଟ ଅନୁଭୂତି ଯେ ମୁଁ ମାନେ ଜଣେ ଆମକୁ କହି ମାନେ କ'ଣ ମୁଁ କହିବି ପାରୁନି। ଯେତେବେଳେ ମୋ ଦେହ ମାନେ ରୁମ ଟାଙ୍କୁରି ଉଠିଥିଲା, ମାନେ ଏଇ ମୁହୂର୍ତ୍ତଟାକୁ ମନେ ପକେଇଦେଲେ ଯେ ଆମକୁ ସେ ଆମେ କହିଥିଲେ ନା। ତ ଏ କଥାଟା ବାବୁ ବି ମୋତେ ବର୍ଷେ ଯାଏ କହିନଥିଲେ। ତ ପୁଅ ହେଲା ପରେ ସେ ମୋତେ କହିଲେ ଆଉ ଯେ ମୁଁ ଏଇଟା ଭାବିଥିଲି, ଏଇଟା ହେଲା ମୋର।
ଆଉ ଇଏ ପ୍ରଥମ ବିବାହ ବାର୍ଷିକୀର ଏ ଗୋଟେ ସୁନ୍ଦର କଥା। ଆଚ୍ଛା, ପୁଅ କେଡ଼େ ବଡ଼ ହେଲାଣି?
ପୁଅକୁ 5 ବର୍ଷ ହେଲାଣି ଆଜ୍ଞା।
ପୁଅ ପଞ୍ଚମ ଶ୍ରେଣୀରେ ପଢୁଛି, 5 ବର୍ଷର ହେଲାଣି। ଓହୋ, ସେ 5 ବର୍ଷ, ମୁଁ ତାକୁ ପଞ୍ଚମ ପଢ଼େଇ ସାରିଲିଣି। ହଉ, ଚଳିବ, ପିଲା ତ ଆଗକୁ ଆଗକୁ। ଆଚ୍ଛା ହଉ, ଆଉ କ'ଣ ଜୀବନ କାଳ ଭିତରେ ଗୋଟେ ଯେମିତି ସେପଟେ ଶାଶୁ ବାପ ଘରୁ ଏପଟେ ଶାଶୁ ଘରକୁ ଆସିଲେ, ପୁଣି ମହାପ୍ରଭୁ, ଏସବୁକୁ ନେଇ କ'ଣ ଅନୁଭୂତି ରହିଛି?
ଫାଷ୍ଟ କଥା ତ ହେଲା ମୋର ସତ କଥା କହିବାକୁ ଗଲେ ମୁଁ ପ୍ରଭୁ ଜଗନ୍ନାଥ ଆଗକୁ ପୂଜା କରେ, ହେଲେ ଏତେ କେବେ ମାନେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆନ୍ତରିକତା ଆସିନଥିଲା। ତ ବାହାଘର ପରେ ମୁଁ ଆମ ଘରେ ସମସ୍ତେ, ଖାସ କରି ବାପା, ମୋ ହଜବେଣ୍ଡ ଯିଏ, ସେ ବହୁତ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ମାନେ ତାଙ୍କ ସେମାନେ ବହୁତ ମାନନ୍ତି। ତ ମୁଁ ବି ଧୀରେ ଧୀରେ ତାଙ୍କ ମାନେ ତାଙ୍କ ପ୍ରତି ଆନ୍ତରିକତା ମୋର ବଢ଼ିଲା। ଆଉ ତ ତାପରଠୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ, ସେଇଠୁ ତ ଫାଷ୍ଟ ଅନୁଭୂତି ମୋର ଲାଇଫ୍ର ଫାଷ୍ଟ ବଡ଼ ଅନୁଭୂତି। ତାପରେ ତ ତାପରେ ଧୀରେ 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 ଯାହା ବି ଅସୁବିଧା ହୁଏ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକେ। ଆଉ କହିବାକୁ ଗଲେ ଏମିତି ତ ଛୋଟ ବଡ଼ ବହୁତ ଅଛି। ମୁଁ ମୋ ପୁଅର ବି ଯାହା ଯେତେବେଳେ ଦେହ ଖରାପ ହୁଏ କି ଯାହା ହୁଏ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମାନେ ତମ ଆଶୀର୍ବାଦ ତ ତମେ ତାକୁ ହିଁ ରଖ, ତ ମୋ ପୁଅର ମାନେ ସବୁ ଠିକ୍ ଠାକ୍ ହେଇଯାଏ, ଆଉ ଯାହା ଅସୁବିଧା ହୁଏ ତାର।
ଯେତେବେଳେ ଯାହା ହୁଏ ମହାପ୍ରଭୁ ସାଙ୍ଗରେ ମାନେ ଛାୟା ଆଉ କାୟା ଭଳି ରହିଛନ୍ତି। ଆଚ୍ଛା, ଜଗନ୍ନାଥ ପ୍ରେମୀମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ମା ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଯେ ଆମର ତ ସମସ୍ତଙ୍କର ଏଇନେ ବିଜି ଲାଇଫ୍ ନା, ତ କେହି ଫ୍ରି ନାହାନ୍ତି, ସମସ୍ତେ ନିଜେ ନିଜ କାମରେ ସବୁ ବିଜି ଅଛନ୍ତି। ଏତେ ବିଜି ଭିତରେ ବି ପ୍ରଭୁ ଜଗନ୍ନାଥଙ୍କ ନାଁଟା ନିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ମୁଁ ତ ସବୁବେଳେ ମୋର ଯାହା ବି ମାନେ କାମ କରୁଥିବି ମାନେ ପ୍ରଭୁ ଜଗନ୍ନାଥଙ୍କ ନାଁ ମୁଁ ଯେମିତି ହେଲେ ମୋ ପାଟିରେ ଯେମିତି ହେଲେ ଚାଲିଥିବ। ତ ସମସ୍ତେ ବି ପ୍ରଭୁ ଜଗନ୍ନାଥଙ୍କ ନାଁ ନିଅନ୍ତୁ ଆଉ ପ୍ରଭୁ ଜଗନ୍ନାଥ ହିଁ ସବୁ ଠିକ୍ କରିଦେବେ। ହଁ, ଆମର ସବୁବେଳେ ମାନେ ସକାଳ ମାନେ ବୋଉ ଲଗେଇବେ, ଆମ ଖୁଡ଼ି ଶାଶୁ ବି ତାଙ୍କର ସକାଳ ପାଇଲା ମାନେ ଲାଗିଥିବ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ, ପୁରା ଦିନ ଯାକ କହିବାକୁ ଗଲେ ବି ଲାଗେ ଆମର ଚ୍ୟାନେଲଟା, ଦେଖୁ ସମସ୍ତେ ଆଉ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କଥା କହିବି ନାହିଁ। ଏଇ ଏବେ ବର୍ତ୍ତମାନ ଆମେ କାର୍ଯ୍ୟସୂଚୀ ଜାଣିବାନି। କାହିଁକି ଜାଣିବାନି ନା, ମହାପ୍ରଭୁ ବେଶ ହେଉଛନ୍ତି ଆଜି। ମହାପ୍ରଭୁ କ'ଣ 10ଟା ବେଳକୁ ପିନ୍ଧୁଛନ୍ତି, ବସିଗଲେ ଅବକାଶ ବେଶରେ, ତାଙ୍କ ଇଚ୍ଛା, କ'ଣ କରିବା? ସେ ବା କହିଲେ ମୁଁ ଏଇଲେ ପିନ୍ଧିବିନି, କାରଣ ଖରା ଜୋର ନାହିଁ, ମାନେ ଶୀତ ଜୋର ନାହିଁ, ଆଉ ମୋତେ କାହିଁ ଏତିକି ବେଳୁ ସବୁ ପିନ୍ଧେଇ ପକଉଛ, ମୁଁ ଏବେ ଟିକେ କୁଆଡ଼େ ଯିବିନି, ଟିକେ ଡେରିରେ ଯିବି। କାରଣ ମହାପ୍ରଭୁ ବୁଲାବୁଲି କରିବାକୁ ଯାଆନ୍ତିନି, ତାଙ୍କ ମନ ଇଚ୍ଛା, ଏଇଠି ଅଛନ୍ତି କୋଉଠି ଥିବେ। ତେଣୁ ଆମେ ଦେଖିବା କ'ଣ ବେଶ ଶୃଙ୍ଗାର, ମହାପ୍ରଭୁଙ୍କ ବେଶ ଶୃଙ୍ଗାର, ତାଙ୍କ ପ୍ରସାଦ ଲାଗି, ତାଙ୍କ ଭୋଗ ଆଳତି, ଏସବୁକୁ ଆମେ ଭରପୁର ଆନନ୍ଦ ଅନୁଭବ କରିବା କେବଳ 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 ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। କୁଆଡ଼େ ଯିବେନି। ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଆପଣ ଦେଖୁଛନ୍ତି, ପୁରା ପୀତ ବସ୍ତ୍ରଧାରୀ ପୀତାମ୍ବର ରୂପ ଆଜି। ହଁ, ଏ ଅଧମର ଗୋଟିଏ ବିନମ୍ର ଅନୁରୋଧ ଟିକେ ରକ୍ଷା କରିବେ। କ'ଣ କରିବେ? ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଏକ ସ୍ୱରରେ ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।